କଟକ ସିଲଭର ସିଟି ହସ୍ପିଟାଲରେ ନର୍ସିଂ ଦିବସ ପାଳନ। ସ୍ଥାନୀୟ ଚାଉଳିଆଗଞ୍ଜଠାରେ ଥିବା ସିଲଭର ସିଟି ହସ୍ପିଟାଲରେ ବିଶ୍ୱ ନର୍ସିଂ ଦିବସ ହସ୍ପିଟାଲ ପରିସରରେ ଥିବା ଅଡିଟୋରିୟମରେ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଦିବସରେ ହସ୍ପିଟାଲର ପ୍ରାଣ ପ୍ରତିଷ୍ଠାତା ଓ ନିର୍ଦ୍ଦେଶିକା ଶ୍ରୀମତୀ କଲ୍ୟାଣ ଦାସଙ୍କ ସଭାପତିତ୍ୱରେ ଆନୁଷ୍ଠାନିକ ଭାବେ ଡକ୍ଟର ରଞ୍ଜନ ସିଂ ଏବଂ ଡକ୍ଟର ମୃଣ୍ମୟ ମହାନ୍ତି ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ନର୍ସିଂ ଦିବସ ବିଷୟରେ ସେବିକାମାନଙ୍କୁ ଖୁବ୍ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେଉରା ଓ ବିଚିତ୍ରାନନ୍ଦ ଉପସ୍ଥିତ ରହି ସେବିକାମାନଙ୍କର ଆତ୍ମବିଶ୍ୱାସକୁ ଆହୁରି ସୁଦୃଢ଼ କରିବା ସହିତ ହସ୍ପିଟାଲର ଏଚ୍ଆର୍ ଦୀପ୍ତିରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ କଲ୍ୟାଣୀ ଦାସ, ସିଲଭର ସିଟି ହସ୍ପିଟାଲର ଡାଇରେକ୍ଟର। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ନର୍ସିଂ ଡେ ପ୍ରୋଗ୍ରାମ୍ କରିଲୁ। ଆଉ ନର୍ସିଂମାନଙ୍କୁ ଉତ୍ସାହ କରିବା ପାଇଁକା, ସେମାନେ ଡେଡିକେଟେଡ଼ ହେଇ କେମିତି ହସ୍ପିଟାଲରେ ରୋଗୀମାନଙ୍କର ସେବା କରିବେ, ସେଇଆକୁ ଆଧାର କରିକି ଆମେ ତାଙ୍କୁ ଇନ୍ସପାୟାର କରୁଛୁ ଯେ ଭଲ କାମ କରନ୍ତୁ ଆମ ହସ୍ପିଟାଲରେ।
ମୁଁ ଡକ୍ଟର ସୁଭାଷ ଚନ୍ଦ୍ର ଦାସ। ଏଠି ରେଗୁଲାରଲି ଆସିକି ମୁଁ ସର୍ଜରୀ କରେ ଏଠି, open surgery, cancer surgery ନା ଅଲସୋ ଲାପ୍ରୋସ୍କୋପି। ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ନର୍ସିଂ ଡେ ହେଉଛି, ପାଳନ ହେଉଛି, ସେଠି ଯେ ନର୍ସିଂ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି। ସେମାନେ ମନ ଦେଇ ତାଙ୍କ ସେବାରେ ବ୍ରତୀ ହୁଅନ୍ତୁ ବୋଲି ଆଶା କରୁଛି। ସେମାନଙ୍କ ଡକ୍ଟରମାନେ ତ ପରିଶ୍ରମ ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ଆକ୍ଚୁଆଲି ଟ୍ରିଟମେଣ୍ଟ କରନ୍ତି ନର୍ସିଂ ଭଉଣୀମାନେ। ସେମାନଙ୍କ ଡକ୍ଟର ଅପରେସନ୍ କରିଦେଇଯିବ କିମ୍ବା ସେମାନେ ଦେଖିଦେଇ ପଳେଇଯିବେ, ଘରକୁ ପଳେଇବେ, କିନ୍ତୁ ସେମାନେ ହସ୍ପିଟାଲରେ ରହି ଯେଉଁ ମାନେ ଆପ୍ରାଣ ଉଦ୍ୟମ କରି, ଯେଉଁ ପରିଶ୍ରମ କରି ଯେଉଁ ରୋଗୀମାନଙ୍କର ସେବା କରୁଛନ୍ତି, ତାଙ୍କୁ ମାନେ ଧନ୍ୟବାଦ ନ ଦେଇ ରହିପାରୁନି। ତେଣୁ ସେମାନେ ସେମାନଙ୍କର ମନ ଧ୍ୟାନ ଦେଇ କାମ କରନ୍ତୁ ଏବଂ ଏଇ ସିଲଭର ସିଟି ହସ୍ପିଟାଲର ଉତ୍ତରୋତ୍ତର କାମନା କରୁଛି।
ଚିତ୍ତରଞ୍ଜନ ବେଉରା, ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର। ସାଧାରଣ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆମେ ସମ୍ପୂର୍ଣ୍ଣ ତତ୍ପର ଅଛୁ, ସବୁବେଳେ ତତ୍ପର ଅଛୁ। ସେଇଥିପାଇଁ ଆମେ ଡିସିସନ୍ କରିଛୁ ଯେ ଆସନ୍ତା ୱିକ୍ରୁ ହସ୍ପିଟାଲରେ ଫ୍ରି ଓପିଡ଼ି ଯୋଗାଇ ଦେବୁ। ତା ସହିତ ବହୁତ ପେସେଣ୍ଟମାନଙ୍କୁ ଫ୍ରି ଆମ୍ବୁଲାନ୍ସ ସେବା ବି ଦେଉଛୁ।
ଦେଖନ୍ତୁ, ଆମର ସିଲଭର ସିଟି ହସ୍ପିଟାଲ ଗୋଟେ unique hospital entire Cuttack, not only Cuttack, ବହୁତ ଜଲ୍ଦି ଆମେ ପ୍ରୁଭ୍ କରିବୁ କି ଏଣ୍ଟାୟାର ଓଡ଼ିଶାରେ ଆମେ ଗୋଟେ ୟୁନିକ୍ ହେଇକି ଷ୍ଟାଣ୍ଡ କରିଛୁ। ଗରିବ ଲୋକଙ୍କ ପାଇଁ ସ୍ପେଶାଲ ରିହାତିଠୁ ଆରମ୍ଭ କରିକି ସବୁ ଡିସକାଉଣ୍ଟ। ଆଜ୍ ଏ ଡକ୍ଟର ତ ଆମେ କିଏ ଯେତେ ହେଇପାରିବ ମିନିମାଲ୍ ଚାର୍ଜେସ୍ ରଖୁଛୁ, ଦରକାର ପଡ଼ିଲେ ଫ୍ରି ବି କରୁଛୁ। ଫ୍ରି ଓପିଡ଼ିଠୁ କରିକି ମେଡ଼ିସିନ କ୍ୟାମ୍ପ ବି କରୁ, ମେଡ଼ିସିନ ବି ଦେଉଛୁ। ଆଉ ଆମର ଯେହେତୁ ଡାଇରେକ୍ଟର ମାନେ ବହୁତ କୋଅପରେଟିଭ୍, ହସ୍ପିଟାଲ ଓନର୍ ଚାହାନ୍ତି ଗରିବ ଲୋକଙ୍କୁ ଯେତେ ହେଇପାରିବ ସେତେ ସେବା କରିବା ପାଇଁ।
ପରିଶେଷରେ ଗୁରୁ ନିହାରଞ୍ଜନ ଦାସଙ୍କ ନିର୍ଦ୍ଦେଶନାରେ ସେବିକାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।